ଯୁଗରେ ନବୀକରଣ, ନୂଆ ଯୁଗ ସହିତ ଆମେ ମଧ୍ୟ ଖାପ ଖୁଆଇ ଚଳିବାକୁ ହେବ। ତେଣୁ ଏହା ଭାରତ ସରକାରଙ୍କ ଏକ ନୂତନ ପ୍ରୟାସ। ପ୍ରଧାନମନ୍ତ୍ରୀ ଗତି ଶକ୍ତି ମାଧ୍ୟମରେ ଲୋକ କିପରି ସୁବିଧା ପାଇବେ, ସେ ନେଇ ଏହା କାର୍ଯ୍ୟକାରୀ ହେବ। ଲୋକମାନଙ୍କ ଘରକୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ, ଯାହାଦ୍ୱାରା ଲୋକମାନେ ନିଜ ଘରର ଠିକଣା ଗୁଗୁଲ ମ୍ୟାପ୍ରେ ପାଇପାରିବେ ଏବଂ ଏହାଦ୍ୱାରା ଲୋକ ସମସ୍ତ ପ୍ରକାରର ସରକାରୀ ସୁବିଧା ପାଇପାରିବେ। ଏହି ସୁବିଧା ପାଇଁ ଜନସାଧାରଣଙ୍କୁ 40 ଟଙ୍କା ଦେୟ ଦେବାକୁ ପଡ଼ିବ, ଯାହାର ରସିଦ ଜନସାଧାରଣ ପାଇପାରିବେ। ମାତ୍ର 5 ମିନିଟ୍ ମଧ୍ୟରେ ଆପଣଙ୍କ ଘର ଅନଲାଇନ୍ ପଞ୍ଜୀକରଣ ହୋଇଯିବ ବୋଲି ଡିଡିଏନ୍ର ରାଜ୍ୟ ସଭାପତି କହିଛନ୍ତି। ଏହି ସଭାରେ ଡିଡିଏନ୍ର ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ଚିଲିକା ସୁପରଭାଇଜର, ସାନନଇରି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଟାଙ୍ଗୀ, ଚିଲିକା, ବାଣପୁର, ବୋଲଗଡ଼, ବାଲିଅନ୍ତା ସମେତ ଜିଲ୍ଲାର ସମସ୍ତ ବ୍ଲକର କୋଅର୍ଡିନେଟରମାନେ ଉପସ୍ଥିତ ରହିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।